ବଢୁଛି ପାକିସ୍ତାନର ଅଡୁଆ। ପେହେଲଗାଁଓ ଆତଙ୍କୀ ଆକ୍ରମଣକୁ ନିନ୍ଦା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ପୁଟିନ। ପେହେଲଗାଁଓ ଆତଙ୍କୀ ଆକ୍ରମଣ ମୃତକଙ୍କ ପ୍ରତି ସମବେଦନା ପ୍ରକାଶ କରିବା ସହିତ ଆତଙ୍କୀ ଓ ସେମାନଙ୍କ ସମର୍ଥକଙ୍କୁ ଦଣ୍ଡିତ କରିବା ଉପରେ ଜୋର ଦେଇଛନ୍ତି ପୁଟିନ। ସେହିପରି ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ପୂର୍ଣ୍ଣ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି। ଭାରତ ପାକିସ୍ତାନ ବିବାଦକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ବୈଠକ ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ଟେଲିଫୋନ୍ ଆଲୋଚନା ଭାରତର ମନୋବଳ ବଢ଼ାଇଛି। ପେହେଲଗାଁଓ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ଯୁଦ୍ଧ ମୁହାଁ ହୋଇଛନ୍ତି। ଭାରତ କୂଟନୈତିକ ପଦକ୍ଷେପ ନେଇ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ସହିତ ପାକିସ୍ତାନ ବିରୋଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲା। ଭାରତର ଏହି ନିଷ୍ପତ୍ତି ବିରୋଧରେ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଥିଲା। ଆଜି ରୁଦ୍ଧଦ୍ୱାର ବୈଠକରେ ଦୁଇ ଦେଶ ନିଜ ନିଜ ପକ୍ଷ ରଖିବେ। ପୂର୍ବରୁ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରି ପେହେଲଗାଁଓ ଆତଙ୍କୀ ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦକୁ ରାଜନୈତିକ ଓ କୂଟନୈତିକ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଲାଭରୋଭ ପରାମର୍ଶ ଦେଇଥିଲେ। ସେପଟେ ଭାରତ ଗସ୍ତ ପୂର୍ବରୁ ପାକିସ୍ତାନରେ ପହଞ୍ଚିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରଘାଚି। ପେହେଲଗାଁଓ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ବିବାଦ ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି ଇରାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଦର ଏବଂ ପାକିସ୍ତାନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆରଘାଚି। ପାକିସ୍ତାନ ଗସ୍ତ ପରେ ଆରଘାଚି ଭାରତ ଗସ୍ତ କରିବେ।
ठीक है, यूएन सिक्योरिटी काउंसिल मीटिंग करना चाहता है, होना चाहिए, कोई हर्ज नहीं है, लेकिन उसमें पाकिस्तान नंगा होना चाहिए। पाकिस्तान बेसिकली भारत के प्यूनिटिव एक्शन से डरा हुआ है और दुनिया भर में कभी अमेरिका को रिक्वेस्ट करता है, कभी चाइना को, कभी दूसरों को, अब यूएन के पास गया है। तो ठीक है, मीटिंग करें। इसमें पाकिस्तान का जो नंगा चेहरा है, घिनौना चेहरा है, वो सामने आना चाहिए। सिर्फ भारत को नहीं, पूरी दुनिया को। जहाँ भी टेरर इंसिडेंट होता है, उसका ट्रेसेस पाकिस्तान मिलती है, तो ये सब के सामने आना चाहिए।
ସିନ୍ଧୁ ଜଳ ଚୁକ୍ତି ବାତିଲ ହେବା ପରେ ବଢ଼ିବାରେ ଲାଗିଛି ପାକିସ୍ତାନର ସମସ୍ୟା। ଚେନାବ ନଦୀରେ ଥିବା ବଗଲିହାର ଡ୍ୟାମ୍ ବନ୍ଦ କରିବା ପରେ ଏବେ ସାଲାର ଡ୍ୟାମ୍ ବନ୍ଦ କରିଛି ଭାରତ। ଫଳରେ ଚେନାବ ନଦୀରେ ଜଳପ୍ରବାହ ଅଚାନକ ହ୍ରାସ ପାଇଛି। ଚେନାବ ନଦୀର ପାଣି ଉପରେ ପାକିସ୍ତାନର ବହୁ ଅଞ୍ଚଳ ଜଳସେଚନ ଓ ପାନୀୟ ଜଳ ଯୋଗାଣ ପାଇଁ ନିର୍ଭରଶୀଳ ଥିବାରୁ ଜଳ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଛି ପାକିସ୍ତାନ। ଭାରତର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକେ ପସନ୍ଦ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ସମାଲୋଚନା କରିଛନ୍ତି। ପେହେଲଗାଁଓ ଆତଙ୍କୀ ଆକ୍ରମଣ ପରେ କୂଟନୈତିକ ଅସ୍ତ୍ର ଭାବେ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା। ପାକିସ୍ତାନ ପକ୍ଷରୁ ଭାରତର ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଯାଇଛି। ଏପରିକି ଏହି ପ୍ରସଙ୍ଗକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଦ୍ୱାରସ୍ଥ ହୋଇଛି ପାକିସ୍ତାନ।
आज मोदी जी ने जो फैसला किया है कि सबसे पहले कि पाकिस्तान का पानी बंद किया जाए, आज उनका पानी बंद हो गया है और मुझे उम्मीद है कि आने वाले दिनों में जो भी पाकिस्तान के हालात बने हुए हैं, उनके साथ मुकाबला किया जाए, हमला किया जाए।
बहुत बड़ी उपलब्धि है। जैसे पाकिस्तान ने हिंदुस्तान को तंग करके रखा हुआ है, ये करना बिल्कुल बहुत ही सही है। ये स्टेप सरकार का बहुत अच्छा है। अब देखिए, यकदम जंग करना भी कोई वो बनता नहीं है, मगर फिर भी जो ये हिंदुस्तान सरकार उनको बहुत सारे तरीकों से जवाब दे रही है, बहुत अच्छी बात है और ऐसा करना भी जायज़ है।
ଭାରତ ସହିତ ସ୍ୱତନ୍ତ୍ର ଏବଂ ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବାକୁ ଗୁରୁତ୍ୱ ଦେଇଛନ୍ତି ପୁଟିନ। ପେହେଲଗାଁଓ ଆତଙ୍କୀ ଆକ୍ରମଣକୁ ନେଇ ଆନ୍ତର୍ଜାତିକ କ୍ଷେତ୍ରରେ ପାକିସ୍ତାନ ଏକଘରିକିଆ ହେବାରେ ଲାଗିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପ୍ରସଙ୍ଗରେ ପାକିସ୍ତାନ ଉପରେ ଆନ୍ତର୍ଜାତିକ ଚାପ ବଢ଼ି ଚାଲିଥିବା ବେଳେ ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତି ଅପେକ୍ଷାରେ ରହିଛି ପାକିସ୍ତାନ। Bureau report, Kalinga TV.